ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରସ୍ତୁତି କାର୍ଯ୍ୟ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ୧୭ ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପିତ କରିବାର ଦିନ ଧାର୍ଯ୍ୟ ହୋଇଥିବା ବେଳେ ୧୧ ତାରିଖ ରାତି ସୁଦ୍ଧା ସବୁ ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ପୁରୀ ଆସି ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ଚନ୍ଦ୍ର ମହାପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀମାର୍ଗ, ଜଗନ୍ନାଥ ବଲ୍ଲଭ ପାର୍କିଂ, ଶ୍ରୀ ସେତୁ ସହିତ ଯଜ୍ଞସ୍ଥଳର ଟିକନିକ ସମୀକ୍ଷା କରାଯାଇଛି। ଏଥିସହ ସେବାୟତଙ୍କ କଲ୍ୟାଣ ପାଇଁ ଛାତ୍ରବୃତ୍ତି, ବର୍ଷକୁ ଦୁଇଥର କାଉନସେଲର ନିଯୁକ୍ତି, ସ୍ୱାସ୍ଥ୍ୟ ବୀମା ୧୦ ଲକ୍ଷକୁ ବୃଦ୍ଧି ପାଇଁ ଆଲୋଚନା କରାଯାଇଛି। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କୁ ଆଣିବା ପାଇଁ ୬୦ଟି ବସ୍ ନିୟୋଜିତ କରାଯିବ, ଯାହାକି ଜଗନ୍ନାଥ ଏକ୍ସପ୍ରେସ୍ ନାମରେ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବାର ସୂଚନା ରହିଛି। ଅନ୍ୟପଟେ ସେବାୟତମାନଙ୍କର କିଛି ମୌଳିକ ସମସ୍ୟାକୁ ସେବାୟତମାନେ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀ ମହାପାତ୍ରଙ୍କ ଜରିଆରେ ଅନୁରୋଧ କରିଛନ୍ତି।
ମୋଟାମୋଟି ଭାବରେ ସେବକମାନଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ହେଲ୍ଥ ଇନ୍ସୁରାନ୍ସ ବା ସ୍ୱାସ୍ଥ୍ୟ ବୀମା ଯେଉଁ ଯୋଗାଇ ଦିଆଯାଉଛି, ତା'ର ଆମାଉଣ୍ଟକୁ, ତା ରାଶିକୁ ବୃଦ୍ଧି କରିବା ପାଇଁ ଆମେ ଅତୀତରେ ପ୍ରସ୍ତାବ ମଧ୍ୟ ରଖିଥିଲୁ। ଆଜି ମଧ୍ୟ ସେ ପ୍ରସ୍ତାବ ରଖିଲୁ। ତେଣୁ ସିଏ ମଧ୍ୟ ସହୃଦୟତାର ସହିତ ତାକୁ ଶୁଣିଲେ ଏବଂ ତାକୁ ବିଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ମତ ରଖିଲେ।
ଚିନ୍ତାଧାରା ଏହା ରହିଛି, କିପରି ଭାବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କିପରି ଭାବରେ ଭକ୍ତ ସମାଜର ଆଗମନ ଏହି ପରିକ୍ରମା ମାର୍ଗ ପରେ ଅଭିବୃଦ୍ଧି ଯେଉଁ ଘଟିଛି, ତାକୁ ଦୃଷ୍ଟିରେ ରଖିକରି ତାହା କେମିତି ଅଧିକ ସୁଗମ ହୋଇପାରିବ, କିପରି ଭାବରେ ଭକ୍ତମାନେ ପ୍ରତ୍ୟେକ ସଦର ମହକୁମାରୁ ପୁରୀ ଆସିପାରିବେ, ଏକୁ ଯୋଜନା କରିକିରି ଆଜି ଓଡ଼ିଶା ସରକାର ଗୋଟିଏ ଚିନ୍ତା କରିଛନ୍ତି। ତା ଅତିଶୀଘ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯିବ।
ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।